ଗଙ୍ଗା ନଦୀରେ ବୁଡ଼ ପକାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ନିଜ ପରିବାର ଲୋକଙ୍କ ସହିତ ଗଙ୍ଗାକୁ ବୁଲିବାକୁ ଯାଇଛନ୍ତି ଆଉ ସେଠାରେ ଠାକୁରଙ୍କୁ ପୂଜା କରିବା ସହିତ ଗଙ୍ଗା ନଦୀରେ ବୁଡ଼ ପକାଉଥିବାର ଦେଖାଦେଇଛନ୍ତି ଶ୍ରଦ୍ଧା। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଶ୍ରଦ୍ଧା। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଶ୍ରଦ୍ଧା ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ଦୂରରେ ରହିଛନ୍ତି। ଗତ ଦିନମାନଙ୍କରେ ତାଙ୍କର ବାହାଘର ଭାଙ୍ଗି ଯାଇଥିଲା। ସେ ରାଜ ରାଜେଶକୁ ଭଲ ପାଇଥିଲେ, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ନିର୍ବନ୍ଧ ଭାଙ୍ଗି ଯାଇଥିଲା ଆଉ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ଆଉ ଏହାପରେ ଶ୍ରଦ୍ଧା ଏବେ ଏକୁଟିଆ ରହିଥିବାର ନଜର ଆସିଛନ୍ତି। ଶ୍ରଦ୍ଧାଙ୍କୁ ପ୍ରାୟ 29 ବର୍ଷ ବୟସ ହୋଇଯାଇଛି ଆଉ ଏହାରି ମଧ୍ୟରେ ସେ କିଛି ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ପ୍ରଥମେ ସେ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ଆଉ ଏହାପରେ ତାଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ପ୍ରାୟ 10 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ସେ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ତାଙ୍କୁ ଆପଣମାନେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ପ୍ରାୟ 100ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଶ୍ରଦ୍ଧାଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ସେ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଏବେ ସେ ମଡେଲିଂ ଦୁନିଆରେ ପାଦ ଥାପିଛନ୍ତି ଆଉ ମଡେଲିଂ କରୁଥିବାର ନଜର ଆସିଛନ୍ତି। ଆଉ ଏବେ ସେ ନିଜ ପରିବାର ଲୋକଙ୍କ ସହିତ ପଶ୍ଚିମବଙ୍ଗରେ ବୁଲୁଥିବାର ଦେଖାଦେଇଛନ୍ତି। ଗଙ୍ଗା ନଦୀରେ ବୁଡ଼ ପକାଉଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।